କାଶୀ ବିଶ୍ଵନାଥ ମନ୍ଦିରରେ ଜାଗର ଯାତ୍ରା। ପବିତ୍ର ମହାଶିବରାତ୍ରି ଜାଗରକୁ ନେଇ ପ୍ରତ୍ୟେକ ଶିବାଳୟରେ ପୂଜା ପର୍ବ ଅନୁଷ୍ଠିତ ହେଉଥିବା ବେଳେ ଉପାନ୍ତ ଅଞ୍ଚଳ ହିନ୍ଦୋଳ ନୂଆକୋଟ କାଶୀ ବିଶ୍ଵନାଥ ମନ୍ଦିରରେ ମଧ୍ୟ ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଠାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଜାଗର ଜାଳି ନିଜର ମାନସିକ ବ୍ରତ ପାଳନ କରିଥିଲେ। ବିଧି ରୀତିନୀତି ଅନୁସାରେ ପୂଜା ସମ୍ପନ୍ନ ପରେ ମହାଦୀପ ଉଠିଥିଲା। ସେହିପରି ଗଣ୍ଡାନାଳୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁଗପାଟଣା ଗ୍ରାମରେ 2 ଦିନ ଧରି ଜାଗର ଯାତ୍ରା ଅନୁଷ୍ଠିତ ହେଉଅଛି। ଏହି ଯାତ୍ରା ଦେଖିବା ପାଇଁ ଆଖପାଖ ବହୁ ଲୋକଙ୍କ ସମାଗମ ହୋଇଥିଲା ଏବଂ ଅହୋରାତ୍ର ନାମ ସଂକୀର୍ତ୍ତନ ମଧ୍ୟ ଚାଲିଥିଲା। ମାଧପୁର ଓ ଚିତଲପୁର ସମେତ ହିନ୍ଦୋଳର ସମସ୍ତ ଅଞ୍ଚଳରେ ମହାସମାରୋହରେ ମହାଶିବରାତ୍ରି ଜାଗର ପାଳିତ ହୋଇଯାଇଛି।
ମହାଦେବ ବର୍ଷର ଏଇ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ଜାଗର ଉତ୍ସବ ପାଳନ କରାଯାଏ। ଏ କାହିଁ ଆବାହନ କାଳରୁ ଏହିପରି ମହାଦେବ ଏବଂ ପାର୍ବତୀଙ୍କର ଏସବୁ ଜିନିଷ ଏବଂ ପୂଜାର ଉପାଖ୍ୟାନ ବା ଭକ୍ତମାନଙ୍କ ସହିତ ଦେଖା କରିବା ପାଇଁ ଏସବୁ ବ୍ରତ ପାଳନ କରାଯାଉଛି ବର୍ଷ ବର୍ଷ ଧରି। ବହୁତ ପୌରାଣିକ ଯୁଗର କଥା ଇଏ, ଆଜିର କଥା ନୁହଁ। ପୌରାଣିକ ଯୁଗରୁ ଆଜି ଏଇ ବ୍ରତ ମହାଶିବରାତ୍ରି ଜାଗର ପାଳନ କରାଯାଇଛି।
ହିନ୍ଦୋଳରୁ ଦୀପକ ନାୟକଙ୍କ ସହ ଢେଙ୍କାନାଳରୁ ତ୍ରିନାଥ ବେହେରାଙ୍କ report, Dreams Rider News. Dreams Rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।